ଆପଣ ପ୍ରିୟ ଅରବିନ୍ଦ, ଆଜି ବି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଯେମିତି ଆଜି ତ ମୋର ବାର୍ଥଡେ, ଜନ୍ମଦିନ। ତ ସକାଳୁ ମାନେ ଗାଧେଇକି ଆମେ ରେଡ଼ି ରାଡ଼ ହେଇଯାଇଛୁ। ଆମେ ତ ଚୁତ୍ରିକା ଏମିତି ଦିଅଁ କରିହେବନି। ତ ଆଉ ଟିକେ ଦେଖିବା କ'ଣ ସବୁ କେମିତି କ'ଣ କାମ ହେଉଛି। ତ ଭୋଜି ଭାତ ଟିକେ ହେବ ଆଜି, ପ୍ରୋଗ୍ରାମ୍ ଅଛି ଗୋଟାଟି, ଯିବା ଆଉ ଟିକେକୁ। ତ ଏବେ ଯିବାର ଅଛି ବାଲୁଗାଁ, ଗୋଟେ ମେଡ଼ିସିନଟା ଆଣିବାର ଅଛି ଆଉ ମାଛ ଟିକେ ଆଣିବାର ଅଛି ଘରକୁ। ତ ଚାଲନ୍ତୁ ବାଲୁଗାଁ ଯାଇ ଦେଖା ହେଉଛି। ଆଉ ଆଜି ଦିନଟା ପୁରା ଫୁଲ୍ ଆମେ ଦେଖେଇବୁ ଏ ଭିଡ଼ିଓରେ, ଜନ୍ମଦିନଟା କେମିତି ଆମେ ଆଜି ପାଳନ କରୁଛୁ। ତ ସେଥିପାଇଁ ପୁରା ଭିଡ଼ିଓଟା ୱାଚ୍ କରିକି ଲାଷ୍ଟ ଯାଇ ଦେଖନ୍ତୁ, ତ ମଜା ଆସିଯିବ। ତ ଚାଲନ୍ତୁ ଏବେ ବାହାରି ଯିବା ବାଲୁଗାଁ।
ଗୋଟେ ଦିନ ଯେ ଆଜି ମୋର ଜନ୍ମଦିନ। ଜନ୍ମଦିନରେ ମୁଁ ମାନେ ଆଜି ଦିନଟା କାମ ଚାଲିଛି। ସକାଳୁ ପୁରା ମାନେ ଯେତିକି ବେଳୁ ଯାଇଥିଲି ବାଲୁଗାଁ, ସେତିକି ବେଳୁ ପୁରା ବାଲୁଗାଁ ହେଇଥିଲି। ଏବେ ଆସିକି ଫେରେ ଗମ୍ଭାରୀମୁଣ୍ଡା ଆସିଛି ବ୍ୟାଙ୍କକୁ ଟିକେ ମାମାକୁ ନେଇକି। ତ ବ୍ୟାଙ୍କ ଆସିଛି। ତ ଆଜି ମାନେ ବାର୍ଥଡେଟା ବାର୍ଥଡେ ଭଳିଆ ଲାଗୁନି। ଆଉ ତ ଆଜି ଗୋଟେ ଫିଷ୍ଟ ପ୍ରୋଗ୍ରାମ୍, ଭୋଜି ପ୍ରୋଗ୍ରାମ୍ ଥିଲା। ତ ଭୋଜି ପ୍ରୋଗ୍ରାମଟା ଆଜି କ୍ୟାନସଲ୍ ହେଇଯାଇଛି, କାହିଁକିନା ଆମର ଆଜି ଗୋଟେ ଗାଁରେ ଗୋଟେ ବାହାଘର ଅଛି। ତ ସେଥିରେ ଆମେ ବରାତିରେ ଯିବା। ତ ସେ ବାହାଘରଟା ଏନ୍ଜୟ କରିବା ଆଜି। ତ ଆଜିର ଭୋଜିଟା ପେଣ୍ଡିଂ ରଖାହେଇଗଲା, କୋଉଦିନ ଗୋଟେ ପେଣ୍ଡିଂ ରହିଲା। ତ ଆଜି ତ ଭୋଜି ହେଇପାରିବନି। ତ ଦେଖନ୍ତୁ, ଏଇଟା ଗମ୍ଭାରୀମୁଣ୍ଡା ବ୍ୟାଙ୍କ ଆସିଛୁ। ତ ବ୍ୟାଙ୍କରେ କାମ ସାରିକି ଯିବା ଗାଁରେ। ଗାଁରେ ଯାଇକି ପିଲାମାନଙ୍କୁ କ'ଣ ଟିକେ ଚକୋଲେଟ୍ ଫକୋଲେଟ୍ ଦେବା, ଯେମିତି ଆଜି ଜନ୍ମଦିନଟା। ଆଉ ଯେତେ ସବୁ ସାଙ୍ଗସାଥି ମୋ ଭିଡ଼ିଓ ଦେଖୁଛନ୍ତି, ସବୁ ଫ୍ରେଣ୍ଡ ମାନେ ସମସ୍ତେ ଜାଣିଛନ୍ତି ଆଜି ମୋର ବାର୍ଥଡେ। ତ ସମସ୍ତେ ୱିଶ୍ ଜଣେଇଛନ୍ତି। ତ ସେଥିପାଇଁ ମୋର ଦିଲରୁ ହାର୍ଟରୁ ପୁରା ତାଙ୍କୁ ଧନ୍ୟବାଦ, thank you. ତ ଆଜି ମୋତେ ୱିଶ୍ ଜଣେଇବା ତ ସମସ୍ତ ମାନେ ମେସେଜ୍ କରିଛନ୍ତି, କମେଣ୍ଟରେ ମେସେଜ୍ କରିଛନ୍ତି, ଇନଷ୍ଟାରେ ଦେଇଛନ୍ତି, ଷ୍ଟାଟସ୍ ଦେଇଛନ୍ତି, ତାପରେ ବି କମେଣ୍ଟରେ ଜଣେଇଛନ୍ତି, ଫେସବୁକ୍ରେ ଜଣେଇଛନ୍ତି, ତାପରେ ଆମର ହ୍ୱାଟ୍ସଆପ୍ରେ ବି ଜଣେଇଛନ୍ତି। ତ ବହୁତ ଗୁଡ଼ିଏ ମାନେ ଅଭିନନ୍ଦନ ଜଣେଇଛନ୍ତି ମୋତେ, ଆଜି ବାର୍ଥଡେର ୱିଶ୍ ଜଣେଇଛନ୍ତି। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ। ତ ସେଥିପାଇଁ ଚାଲନ୍ତୁ, ଆଜିର ତ ପ୍ରୋଗ୍ରାମ୍ କ'ଣ ଅଛି ଦେଖିବା ଆଉ ଟିକେ ପରେ। ତ ଏବେ କେହି ସାଙ୍ଗସାଥି ନାହାନ୍ତି, ସବୁ ତାଙ୍କ ଭୋଜିରେ ବ୍ୟସ୍ତ, କାହିଁକିନା ତାଙ୍କର ଆଜି ବାହାଘର ଆଉ କିଛି ସମୟ ପରେ। ତ ଏଇଠୁ ବ୍ୟାଙ୍କ କାମ ସାରିକି ଯିବା ହାରି ଗାଁକୁ। ଆଉ ଏଇଟା ଗମ୍ଭାରୀମୁଣ୍ଡା ଉପର ଗ୍ରାମ ବ୍ୟାଙ୍କଟା, ଗ୍ରାମୀଣ ବ୍ୟାଙ୍କ। ତଳେ ତ ଆମର ଇଏଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଏଇଟା ଗମ୍ଭାରୀମୁଣ୍ଡା ଦେଖନ୍ତୁ, ମୁଁ ଉପରେ ଠିଆ ହେଇଛି ଆସିକି। ତ ଆଜି ବାର୍ଥଡେରେ ତ କିଛି ଗୋଟେ ମଜା ଲାଗୁନି, କାହିଁକିନା ସେ କିଏ ତ ପିଲା ମାନେ ନାହାନ୍ତି, ନହେଲେ ଭୋଜି ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇସାରନ୍ତାଣି। ଭୋଜି ପ୍ରୋଗ୍ରାମ୍ ସେଥିପାଇଁ ପେଣ୍ଡିଂ ରଖାହେଲା, ଆଉ କୋଉଦିନ ଗୋଟେ କରିବା। ଆଉ ତ ଆଜି ତ ଯେମିତି ବରାତିରେ ଯିଆହବ। ତ ଚାଲନ୍ତୁ, ଏଠୁ ଯାଇକି ଘରେ ଦେଖାହେଉଛି। ଆଉ
ଆମର ଏବେ କ୍ଲବର ମେମ୍ବର ମାନେ
ବଣ୍ଟା ବଣ୍ଟି କରୁଛନ୍ତି, ଯେଉଁ ଭାଇଙ୍କର ଆଜି ବାହାଘର, ଭୋଜି ବଣ୍ଟା ଚାଲିଛି, ଗାଁ ଭୋଜି। ଆମେ ତ ବଜାର ମାର୍କେଟରୁ ଆସିଛୁ ଆମ କାମ ସାରିକି। ତ ଆମର ଜଣେ ଭାଇ ଜଣେ ବସିଛନ୍ତି, ବଡ଼ ଭାଇ ଜଣେ, କ୍ଲବର ମେମ୍ବର ହେବେ। ତ କିଛି କହିବେ ଆଜିର?
ଆଜ୍ଞା, ଭୋଜି ଆସୁନାହାନ୍ତି।
ଭାଇ ତ ଆପଣଙ୍କୁ ଜଣେଇଦେଲେ, ଭୋଜି ଖାଇ ଆସିବେ। ଗାଁ ଭୋଜି ଏବେ ଚାଲିଛି। ଆମର ଦେଖିବା ଯେମିତି କ୍ଲବ ପିଲେ ସବୁ ବଣ୍ଟା ବଣ୍ଟି ଚାଲିଛି। ଆଉ କ୍ଲବର ଆମର ମେନ୍ ମେମ୍ବର ସଦସ୍ୟ ଦୁଇ ଜଣ ଏଇଠି ବସିଛନ୍ତି, ତ କିଛି କହିବେ?
କଣ କହିବେ, ଆପଣ ତ ସବୁ ଦେଖୁଛନ୍ତି, ଏ ସବୁ ଭୋଜି ଆୟୋଜନ ହେଇଛି। ତ ଆମର ହେମାଂଶୁ ମହାପାତ୍ର କ୍ଲବର ଜଣେ ସେ ପୂର୍ବତନ ପ୍ରେସିଡେଣ୍ଟ।
ଘାଣ୍ଟଟା ଖାଇବା ପାଇଁ ଭୁବନେଶ୍ୱରରୁ ଲୋକ ଆସୁଛନ୍ତି।
ତାଙ୍କର ଆଜି
ଖାଲି ଘାଣ୍ଟଟା ଖାଇବା ପାଇଁ।
ଖାଲି ଘାଣ୍ଟ।
ଚିକେନ କରାଯାଇଥାନ୍ତା, କ୍ୟାନସଲ ହେଲା, ଘାଣ୍ଟଟା ହେଲା। ଭୁବନେଶ୍ୱର ସେଇଥିପାଇଁ ଲୋକ ଆସୁଛନ୍ତି ଖାଇବା ପାଇଁ। ଗୋଟେ ଓଡ଼ିଶାର ପରମ୍ପରା ଏଇଟା।
ଚୁଙ୍ଗୁଡ଼ି ଟିକେ ଚାହିଦାଟା ଥାଏ ଏଥିରେ ଆଉ।
ଘାଣ୍ଟ, ଚିଲିକା ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି କି ମାଛ।
କଙ୍କଡ଼ା ଗୋଡ଼ ହେଇ ପଡ଼ିଛି।
କଣ୍ଟାଳ। କଣ୍ଟାଳ।
କଙ୍କଡ଼ା ଗୋଡ଼ ହେଇ ପଡ଼ିଛି। ଚିଲିକା ଢାବାରେ ଯେମିତି ଘାଣ୍ଟ ଦଉନାହାନ୍ତି, ସେଇ ଟାଇପର। ଦିନେ ପୂର୍ବରୁ ଯାଇ ଢାବାରେ ମିଶିକି ଆସିଥିଲେ, ଆଜି ଘାଣ୍ଟଟା ହେଇଛି। ଦେଖାଯାଉ ଲୋକ।
ଲୋକ ଲୋକର ମତ ଜାଣିବା ଦରକାର।
ସମସ୍ତେ ଭଲ ଭଲ କହୁଛନ୍ତି। ସମସ୍ତେ ଭଲ କହୁଛନ୍ତି, ପ୍ରାୟ ସବୁ କହୁଛନ୍ତି ଭଲ ହେଇଛି।
ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ
ହଁ, ଆଗକୁ ଦେଖିବା।
ଦେଖିପାରୁଛ, ଏଇଠି ଆମର କ୍ଲବର ଭାଇମାନେ ସବୁ ବସିଛନ୍ତି।
ବୁଝିବା କେମିତି।
କ୍ଲବକୁ ଅନ୍ଧାରରେ ପକେଇଦେଲେଣି ପୁରା। ବାଣ୍ଟା ବାଣ୍ଟି କରିବା କଥା, ଖାଇସାରିଲେଣି ଆଗେ। ଆଉ କେମିତି କ'ଣ ହେଇଛି? Thank you. କେମିତି କ'ଣ ହେଇଛି ସବୁ?
ମୁନ୍ନା ଭାଇ, କଣ ହେଇଛି କିଛି କୁହନ୍ତୁ।
କିଛି କୁହନ୍ତୁ, ମତ ଦିଅନ୍ତୁ କିଛି।
ନା, ଷଷ୍ଠୀ ଭାଇ ପଚାରନ୍ତୁ।
ଷଷ୍ଠୀ ଭାଇ ତ ଖିଆ ଚାଲିଛି, ଷଷ୍ଠୀ ଭାଇ। ଆଉ ଦେଖନ୍ତୁ।
ଆମର କ୍ଲବର ମେମ୍ବର ମାନେ ସବୁ।
କହୁନୁ, କହିବୁ।
ଭୋଜିଟା ବଢିଆ ହେଇଛି।
କ'ଣ କିଛି ନ ଖାଇକି?
ଖାଇ ଚାଖୁଛି ପରା ତରକାରୀଟା।
ତରକାରୀ ଘାଣ୍ଟ ମସ୍ତ ହେଇଛି ତ?
ଭଲ, ସବୁଠୁ ବଢିଆ ହେଇଛି।
ଏ ସବୁ ସିକ୍ନେସ୍।
ତରକାରୀରେ ଆପଣ
ଏସବୁ ସିକ୍ନେସ୍ ପ୍ଲେୟାର କ୍ୟାପ୍ଟେନ୍ ଏଇଠି ସେ ଇଏ କ୍ୟାପ୍ଟେନ୍।
ଘରେ।
ଭାଇନା ପଚାରୁଛନ୍ତି ଆସିକି, ମାନେ କଣ ଟେଷ୍ଟ ହେଇଛି ନା କଣ ହେଇଛି ପଚାରୁଛନ୍ତି ଭାଇନା, କୁହନ୍ତୁ ଟିକେ।
କଙ୍କଡ଼ା ଗୋଟା ପଡ଼ିଥିବାରୁ ଘାଣ୍ଟଟା ଏକ ନମ୍ବର।
ତ ଦେଖନ୍ତୁ, ଭୋଜି ବଣ୍ଟା ଏବେ ସରିଯାଇଛି, ଆମର ଭୋଜି ଖିଆ ସରିଯାଇଛି, ଗାଁ ଲୋକ ସବୁ ଖାଇ ଦେଇଛନ୍ତି। ତ ଆଉ କିଛି ସମୟ ପରେ ଆମର ଯେମିତି ଆଉ ରାତିକୁ ଯିବା ବରରେ। ଆଉ ଆମେ ଖଟା ଆଣିଛୁ, ଖଟା ଏଠି ଭାତ ଆସିଛି ସ୍କୁଲକୁ ସାର୍ମାନଙ୍କ ପାଇଁ। ତ ସ୍କୁଲ ପିଲା ସେ ମାନେ ଛୁଟି ହେଲା ସବୁ ଯାଇକି ଭୋଜି ଖାଇବା। ଆଉ ଏବେ ତ ଛଡ଼ା ହେଇନି, ଛାଡ଼ି ନାହାନ୍ତି। ଏବେ ଯାହା ଭିତରେ ଯାହା ହେଇଥିଲା ସ୍କୁଲ ଭିତରେ ସେୟା ସବୁ ଖାଇଛନ୍ତି। ଆଉ କିଛି ସମୟ ପରେ ଭୋଜି ଖାଇବା। ଆଉ ତ ଚାଲନ୍ତୁ, ସାର୍ମାନଙ୍କ ପାଇଁ ନେଇକି ଯିବା। ଆଉ ଦେଖ, ଆମର ଭୋଜି ବର୍ତ୍ତମାନ ଆସିଛି ହେରି। ତ ସାର୍ କେହି ନାହାନ୍ତି, ଏଇନା ଆସିବେ, ସେପଟେ କ୍ଲାସ୍ ରୁମ୍ରେ ସବୁ ଅଛନ୍ତି। ତ ଯେମିତି ବାର୍ଥଡେ, ସେଥିପାଇଁ କେକ୍ ଦେଇଥିଲେ, ଏଠି ଅର୍ଡ଼ର ଦିଆହେଇଥିଲା। ତ ଏବେ କେକ୍ଟା ନେଇକି ଯିବା। ତ ଭାଇ ଦେଇଥିଲେ, ଭାଇ ପଚରା ପଚାରି ଚାଲିଛି, ଚାରି ଜଣ ଆସିଛୁ। ତ କେକ୍ଟା ନେଇ ଗାଁରେ କାଟିବା। ଆଉ କାଟୁଛନ୍ତି, ଦେଖିବା।
ଆଜି ପୁରା ଭଲ ହେଇଥିବ, ଆଜି ମୁଁ ନାଦି ଖାଇବି। ଯାହା ହଉଛି ଭୋଜି।
ଆରଥର ଭଳିଆ କି ଉଲ୍ଟେଇ ନେଟ୍।
କାଇଁ ଅରେ ବ୍ଲଗ କେକ୍ କାଇଁ ଲେଖା ହେଇନି?
ଲେଖା ଲେଖିଦେବି ସାଙ୍ଗେ ସାଙ୍ଗେ, 2 ମିନିଟ୍ ଲାଗେ ଲେଖିବାକୁ।
ଏ ହେ।
ପାନପତ୍ର କଥା ନା।
ଏମିତି କଣ?
ୟୁଟ୍ୟୁବ ବୋଧେ।
ଏ ମୋବାଇଲ ଦିଶୁଛି ଏଇଠୁ, କିନ୍ତୁ ଆଖି ମଧ୍ୟ ଦିଶୁଛି ଏଇଠୁ।
ଆଖିରେ ୟୁଟ୍ୟୁବ।
ଅରିନ୍ଦମ, କଣ ସ୍ପେଲିଂ ଟା ଆଗେ ଲେଖିଦି।
ARA।
ଏଇଠି ତ ଲେଖିଦବ ଉପରେ।
ଧଳାରେ ନାହିଁ କି?
ନାଇଁ, ଧଳା।
ଆଉ କଣ? BINDA।
BI
NDA।
N
DA।
T A। ଆଉ ତାର କଣ ଲେଖିଦେଲା? ଆଉ ଗୋଟେ କଣ କହୁଥିଲୁ?
ତଳେ ଲେଖିଦିଅ VLOGS।
B
V.
V V.
V ଲେଖିବି।
ଏଇଠି ଲେଖିଦିଅନ୍ତୁ ତଳେ, ଏଇଠୁ VLOGS।
V O
V
L L
L O
GS।
Are the block ଆଜି ବାର୍ଥଡେ ପୁଣି।
ଦିଆସିଲ ଦିଅ ରେ। ଏ ପୁରା ମୁଣ୍ଡି ଆସିଲା। ତମ ନ ଠେଲା ବଇ।
ମୁଁ
Happy birthday.
Rice ଆଇଲି ଆଇଲି ବା, କାଟ କାଟ। ହାପି ବ୍ଲଗ କରୁନୁ, ଇଆଡେ କଥା ହଉଛି।
ଗୁରୁ।
ହଁ, କାଟି ଦଉଛି।
କାଟିକି ଦିଏ ସମସ୍ତେ। ବବୁଲୁ।
ନିଅ। ଚିଣ୍ଟୁ ଗଲା। କାଟିଦିଅ, କାଟିଦିଅ। ଏ ଧର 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 ଧର, ଚାଲ ଚାଲ ଚାଲ
ଛୋଟ ଛୋଟ ପିସ୍ କରି।
ଚାଲ।
ଏ ଧର, ଚାଲ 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 ଚାଲ, ଧର, ଚାଲ।
ଚାଲ ଚାଲ ଚାଲ।
ଚାଲ।
ତମ ଫ୍ୟାନ୍ସନ ଗୋଟେ, ତମ ଫ୍ୟାନ୍ସନ ଗୋଟେ ଦିଅ।
କଟ ର, କାଟ କାଟ ଆଉ କାଟ।
ତ ଏବେ ବାଘ ଖେଳିବ, ବାଘ ଖେଳିବ। ଏଇଠି ପଇସା ଥୁଆ ହେଇଛି, ପଇସାଟାକୁ ନବ ବାଘ। ବାଘ ଏଇଠି ହେଲା, ଏଇଠି ହେଲା, ରାଗୁଛି ବାଘ। ବୁଲା ବାଘ ବୁଲା। ଏ ସାଇଡ। ଆରେ ଥୁଅ, ବାଲି ଥୁଅ।
ଆସିଛୁ ଭାରି ନୂଆ ଗାଁ ବର ମାନେ ବରପାଟଣା କୁହାଯାଏ। ତ ଆମେ ତ ପଞ୍ଚୁଘର ଆସିଛୁ ଭାରି। ପଞ୍ଚୁଘରେ ଦେଖିଲେ କେମିତି କଣ ଡ୍ୟାନ୍ସ ହେଲା, ଏ ଗାଁରେ କେମିତି କଣ ମଜାମସ୍ତି ହଉଛି। ତ ଚାଲନ୍ତୁ ଦେଖିବା ଆଉ କିଛି ସମୟ ପରେ। ତ ଗୀତରେ ତ କପିରାଇଟ୍ ଲାଗିବାର ସମ୍ଭାବନା ଅଛି, କାହିଁକିନା ଗୀତରା ବାଜୁଛି। ତ ଆଉ କେମିତିଆ ସେଲିବ୍ରେସନ କଲେ ଦେଖିଲେ ତ ଗାଁ ମଝିରେ ଆଜିର ମୋର ବାର୍ଥଡେ ଥିଲା, ବାର୍ଥଡେ ସେଲିବ୍ରେସନ କଲେ। ତ ଚାଲନ୍ତୁ, ପଛ ଟ୍ରାକ୍ଟର ଆସୁଛି, ରଖିଦେବା ଆଉ ଯାଇକି ଆଗ ଯାଇ ଦେଖାବା। ଆଉ ବର୍ତ୍ତମାନ ଏବେ ପଇସା ପୋତା ହେଲା। ବାଘ ନବ ବାଘ। ବେଶୀ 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 ଯିବେନି, ପଇସା ବାହାରିଯିବ। ଓଡ଼ାଇ। ଆଇଲା ବାଘ।
ଆସିଥିଲେ ଯେମିତି ବାହାଘର ଭୋଜି ଖିଆ ସରିଯାଇଛି। ଏବେ ତ ଆମେ ଗାଁକୁ ବି ଫେରିଯିବା ଏଇଠୁ। ତ ଏଇଟା ନ୍ୟୁ ଗ୍ରାମ ଯେମିତି ଭଗବତୀପୁର। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ଦେଖିଲେ ବର୍ଥଡେଟା କେମିତି ସେଲିବ୍ରେସନ୍ କରାହେଲା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟା ଦବେଇଦେବେ। ଅନ୍ଧାର ହେଇଗଲା, ଚାଲନ୍ତୁ, ବାଏ।
ଅନ୍ଧାର ହେଇଗଲା।